ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦେଇକି ଏବେ ବାହାରିଗଲୁ ଆମେ ମାର୍କେଟ। ମାନେ ଭାବୁଥିବେ ମୁଁ ମୋ ମୁହଁରେ ରୁମାଲଟା କାହିଁ ବାନ୍ଧିଛି। ମାନେ ତ ଜାଣିଥିବେ ବାହାରେ କେତେ ଜୋରେ ଥଣ୍ଡା ହେଉଛି, ସେଇଥିପାଇଁ ମୁଁ ମୁହଁରେ ରୁମାଲଟା ବାନ୍ଧିଥିଲି। ମିଷ୍ଟର କେଉଁଠି ଗାଡ଼ି ଚାବି ରଖିଦେଇଥିଲେ, ପାଉନଥିଲେ। ମୁଁ ତଳକୁ ଗଲି, ଚେକ୍ କଲି, ଦେଖିଲା ବେଳକୁ ଗାଡ଼ିରେ ଚାବି ନଥିଲା। ମିଷ୍ଟର ରଖିଦେଇଛନ୍ତି ହେଲମେଟ୍ ଭିତରେ ଗାଡ଼ି ଚାବି। ଗାଡ଼ି ଚାବି ରଖିକି କେମିତି ମୁହଁ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ବହୁତ ସାରା ଖୋଜେଇଲେ ଗାଡ଼ି ଚାବି, ମୁଁ ବହୁତ ଖୋଜିଲି, ପାଇଲିନି। ହେଲେ ନିଜେ ନିଜେ ହେଲମେଟ୍ ଭିତରେ ଗାଡ଼ି ଚାବି ରଖିକି ମୋତେ ବହୁତ ଖୋଜେଇଲେ। ମୁଁ ବହୁତ ଖୋଜିଲି, ହେଲେ ଲାଷ୍ଟକୁ ମିଳିଗଲା। ତ ଗାଡ଼ି ଚାବି ନେଇକି ଆମେ ଏବେ ବାହାରିଗଲୁ ମାର୍କେଟ। ମାନେ ତ ଜାଣିଥିବେ ବାହାରେ କେତେ ଜୋରେ ଥଣ୍ଡା ପଡ଼ୁଛି, ଏତେ ଜୋରେ ଶୀତ ହେଉଥିଲା। ସେଥିପାଇଁ ଆମେ ଯାଉଥିଲୁ, କାହିଁକିନା ଆମର ଜିନିଷ ନିହାତି ଦରକାର ଥିଲା। ସବୁ ସାମାନ ମୋର ବାଟରେ ଯାଉ ଯାଉ ମୁଁ ଏମିତି ଗୋଟେ ଘର ଦେଖିଲି, ବିଶ୍ୱାସ କରିବେନି, କେଉଁ ରାଜା ମହାରାଜା ଘରଠାରୁ ବି ତାଙ୍କ ଘର ବଳେଇଯିବ, ଏତେ ସୁନ୍ଦର ଘର ହେଇଥିଲା। ତ ଆମେ ଏବେ ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ। ଏବେ ଯାହା ଯାହା ଆମର ଦରକାର ସବୁ ଜଲ୍ଦି ଜଲ୍ଦି ନେଇଯିବା, କାହିଁକିନା ଶୀତ ବହୁତ ବାହାରେ। ତ ଦେଖ, ଆମର ଏତକ ଜିନିଷ ସବୁ କିଣା ସରିଲା, ତିନିଟା ବ୍ୟାଗ୍ ଆମର ଫୁଲ୍ ହେଇଗଲା। ବର୍ତ୍ତମାନ ଆମେ ଲିଫ୍ଟରେ ଆସିଗଲୁ ରୁମ୍। ରୁମ୍ରେ ପହଞ୍ଚିକି ମିଷ୍ଟର କହିଲେ, ମୋତେ ଜୋର ଭୋକ ହେଲାଣି, ଜଲ୍ଦି ଜଲ୍ଦି କିଛି ଗୋଟେ ବନେଇ ଦିଅ, ଖାଇଦେବା। ତ ମୁଁ ଜଲ୍ଦି ଜଲ୍ଦି ଇପି ବନେଇଦେଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଜଲ୍ଦି ହିଁ ଇପି ହିଁ ହେବ, ଇପି ଠାରୁ କ'ଣ ବେଶୀ ଜଲ୍ଦି ହେଇଯିବ? ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଇପି ବନେଇଦେଲି ଆଉ ମିଷ୍ଟରଙ୍କୁ ଦେଇଦେଲି, ଆଉ ମୁଁ ବି ସେଥିରେ ଟିକେ ଖାଇଦେଲି। ଖାଇସାରିଲା ପରେ ମୁଁ ଆଣିଥିଲି ସ୍ପେଶାଲ୍ ମିଠା। ତ ସେଇଟା ରୋଲ୍ ବାଲା ଥିଲା, ମାନେ ସେଇଟା କେଉଁ ମିଠା କୁହନ୍ତି ମୁଁ ଜାଣିନି, ମୁଁ ତାକୁ କୁହେ ରୋଲ୍ ବାଲା ମିଠା। ଏତେ ସୁନ୍ଦର ସେ ମିଠା। ଆପଣମାନେ ଯଦି କେବେ ଖୋର୍ଦ୍ଧା ଆସନ୍ତି, ତାହେଲେ କୋଲକାତା ସୁଇଟ୍ ଷ୍ଟଲ୍ରୁ ମିଠାଟା ଆଣି ଖାଇବେ। ଫଟାଫଟ ମୁଁ ମିଠା ଖାଇଦେଲି। ଚାଲନ୍ତୁ, କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖ। ତ ମୁଁ ଆଜି କ'ଣ କ'ଣ ସପିଂ କରିକି ଆଣିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ରୁହନ୍ତୁ, ମୁଁ କ'ଣ କ'ଣ ଆଣିଛି। ହଁ, ସ୍ମାର୍ଟ ବଜାରରେ କ'ଣ କ'ଣ ଅଫର୍ ଅଛି ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କର ଯଦି ଦରକାର ଅଛି, ସ୍ମାର୍ଟ ବଜାର ଯିବେ ଆଉ ଜିନିଷ ଆଣିକି ଆସିବେ। ଏଇଟା ତ ମୁଁ କ୍ଷୀର ଦୁଇଟା ଆଣିଥିଲି। ଏଇଟା ତ ଅଫର୍ ନାହିଁ, କିନ୍ତୁ ହଁ, 5% ଡିସକାଉଣ୍ଟ ସବୁବେଳେ ମିଳେ ସେଇଠୁ। ଏଇଟା ହେଉଛି ସେନ୍ସୋଡାଇନ୍ର ବ୍ରସ୍। ଏଇଟା ଥିଲା ଦୁଇଟାର ଗୋଟେ ଫ୍ରି। ଆର ପ୍ରାଇସ୍ ଆପଣମାନେ ସେଇଠି ଯାଇକି ଦେଖିଦେବେ। ଭଲ ଅଫର୍ ଅଛି, ଭଲ ବ୍ରସ୍ ବି ଏଇଟା। ଆଉ ଏଇଟା ଧୂପକାଠି ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆର price 75, buy one get one free। ସବୁଠୁ ଗୋଟେ ଜିନିଷ ହେଲା ଇପି। ଇପି ହେଉଛି ସେଇଠି ଅଫର୍ ଲାଗିଛି, buy one get one free। ଏଇଟା 30 ଟଙ୍କା ଲେଖା ପର୍ ପିସ୍, 30 ଟଙ୍କା ଲେଖା। ଆଉ ମୋର ଦରକାର ଥିଲା, ମୁଁ ଏଥିରୁ ଚାରି ପିସ୍ ଆଣିଦେଇଥିଲି। ଆଉ ମୋର ଫେଭରେଟ୍ ଦହି। ଆଉ ଏଇଟା ସିନ୍ଥଲ ସାବୁନ। ଏଇଟା ଥିଲା ବାଏ ଫୋର୍ରେ ଗେଟ୍ ୱାନ୍ ଫ୍ରି। ତ ମିଷ୍ଟର ଲଗାନ୍ତି ସିନ୍ଥଲ, ସେଇଥିପାଇଁ ଆମେ ସିନ୍ଥଲ ଆଣିଦେଲୁ। ଆଉ ସବୁଠୁ ଗୋଟେ ଭଲ କଥା ହେଲା, ସେଇଠି ମସଲା ଅଫର୍ ଅଛି, buy one get one free। ଆପଣମାନଙ୍କର ଯଦି ମସଲା ଦରକାର, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ସ୍ମାର୍ଟ ବଜାର, ତ ସେଇଠୁ ସବୁ ମସଲା ଆଣିଦେବେ। ମୁଁ ତ ସବୁ ମସଲା ଆଣିଦେଇଛି, ଚିକେନ୍ ମସଲା, ଛୋଲେ ମସଲା, ଆଳୁ ମସଲା, ବିରିୟାନୀ ମସଲା। ଆଉ ସବୁଠି ଗୋଟେ କଥା, ଆପଣଙ୍କର ଯଦି ଫେସ୍ ୱାଶ୍ ଆଣିବାର ଅଛି, ତାହେଲେ ଡିଓ ଆଣିବାର ଅଛି, ସେଠି ମାନେ 50% ଡିସକାଉଣ୍ଟ ଅଛି। ଏଇଟା ମୁଁ ଆଣିଦେଲି। ମୁଁ ଏଇ ଫେସ୍ ୱାଶ୍ ୟୁଜ୍ କରୁଛି, ପଣ୍ଡ୍ସର ଚାରକୋଲ୍ ଫେସ୍ ୱାଶ୍ଟା। ଏଇଟା ଥିଲା ସେଇଠି 545, କିନ୍ତୁ ମୋତେ ଏଇଟା ମିଳିଲା 273ରେ, 273 ସେଇ ସମଥିଙ୍ଗ, 270 ଭିତରେ ମୋତେ ଏଇଟା ମିଳିଗଲା। ତ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ମୋତେ କମ୍ ପ୍ରାଇସ୍ରେ ଏଇଟା ମିଳିଗଲା। ଆଉ ଏବେ ତ ଡାଳିମ୍ବ ସେ ରିଲାଏନ୍ସ ସ୍ମାର୍ଟର ଅଫର୍ ଲାଗିଛି, 150 ଟଙ୍କାରେ 1 କେଜି। ଆପଣ ତ ଜାଣିଥିବେ, ବାହାରୁ ମାର୍କେଟରୁ ଆଣିବେ 200 ଟଙ୍କା ଲେଖା ଡାଳିମ୍ବ, ସେଇଠି କମ୍ ରେଟ୍ରେ ଅଛି। ଆଉ ବୁଟ ଡାଲି କେଜି ତ ଆପଣମାନେ ଜାଣିଥିବେ, ଏଇଠି ମାନେ 88 ଟଙ୍କା କେଜି। ତ ମୋତେ ଏଇଟା ମିଳିଗଲା 60 ଟଙ୍କାରେ। ଆଉ ସେଇଠି ସୁଜି ବି ଅଫର୍ ଲାଗିଛି, buy one get one free। ଏଟା କାହାର?
ଏଇଟା ସେ ବାଉଲଟା ମିଳୁଥିଲା ରିଲାଏନ୍ସ ସ୍ମାର୍ଟରେ। ଏତେ ସୁନ୍ଦର ହେଇଛି ଦେଖିବା ପାଇଁ। ଆପଣମାନେ ବି ଯାଆନ୍ତୁ, ବହୁତ ଭଲ ଅଫର୍ ବି ଅଛି। 25 ଟଙ୍କା ନା ପର୍ ପିସ୍। ଆକ୍ଚୁଆଲି ପ୍ରାଇସ୍ ତାର ହେଉଛି 39, ତ ଏବେ ଅଫର୍ ଦେଇଛି ରିଲାଏନ୍ସ ସ୍ମାର୍ଟ 25 ଟଙ୍କା। ତ ମୁଁ ସବୁବେଳେ ଦହି ଖାଏ, ତ ସେଇଥିପାଇଁ ଏ ବାଉଲଟା ଆଣିଦେଇଛି, ସେଇଥିରେ ଦହି ନେଇକି ଖାଇବି। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆପଣମାନେ ଯାଆନ୍ତୁ, ଯଦି ବି ଆଣିବେ। ହଁ, ଆଉ ଏତିକି ଏତିକି ଛୋଟ ଛୋଟ ଗ୍ଲାସ୍ ଥିଲା, ସେ 19 ଟଙ୍କା ଲେଖା। ଆପଣମାନେ ଯଦି ଆଣିବେ ତ ସ୍ମାର୍ଟ ବଜାର ଜଲ୍ଦି ଜଲ୍ଦି ଯାଆନ୍ତୁ, ତ ସେ ଗ୍ଲାସ୍ ଆଉ ଇଏ ବାଉଲ୍ ନିଅନ୍ତୁ। ନିଅନ୍ତୁ ତ ମୁଁ କହିବିନି ଆପଣମାନଙ୍କୁ କେମିତି ଲାଗିବ। ତ ମୋତେ ତ ଏଇଟା ଭଲ ଲାଗିଲା। ତ ମୁଁ ଭାବୁଥିଲି କି ଦୁଇ ଚାରିଟା ଧରିକି ଆସିବି, ତ ଦୁଇ ଚାରିଟା ଧରିଲେ ରହିଲେ କ'ଣ ହେବ, ଭାଙ୍ଗିଯିବ। ସେଇଥିପାଇଁ ମୁଁ ଗୋଟେ ପିସ୍ ଆଣିକି ଆସିଲି। ସୁଜି ବାବା, ବେସନ, ଟିକେ ପକୁଡ଼ି ଛାଣି ଖାଇବା। ଯେଉଁ ଶୀତ ଥଣ୍ଡାଟା ହେଉଛି, 3 ଦିନ ହେଲା ଯେଉଁ ବର୍ଷା ହେଉଛି ଆଉ ଥଣ୍ଡା ହେଉଛି, ଥଣ୍ଡା ପାଗକୁ ଟିକେ ପକୁଡ଼ି, ଗରମ ଗରମ ପକୁଡ଼ି। ଏଟା ତ ମୁଁ ଦୁଇଟା ଆଣିଦେଇଛି, ବୁଟ ଡାଲି। ହଁ, ଏଇଟା ବି ଏଇ ଯେଉଁ ଜୁଆଣି, କଳା ଜିରା ସବୁ ବି ସେଇଠି ଅଫର୍ ଲାଗିଛି, buy one get one free। ଆପଣମାନେ ଯାଆନ୍ତୁ, ଦେଖିବେ ସେଠି। ଆଉ ଏଇଟା ହେଲା ଚିନି। ଯେହେତୁ ଆମେ 2000 ଉପରେ ସପିଂ କଲୁ, ସେଇଥିପାଇଁ ଚିନିଟା ଆମକୁ 9 ଟଙ୍କାରେ ମିଳିଲା ଏଇଟା। ଜୁଆଣି, କାହିଁକିନା ମୋତେ ଗୋଟେ ଗୋଟେ ଆଣିବାର ଥିଲା, ତ ମୁଁ ଗୋଟେ କଳା ଜିରା ଆଣିଲି, ସେଥିରେ ଫ୍ରି ଆଣିଲି ଜୁଆଣି। ଆଉ ବହୁତ କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇନି, ତ ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ଅରୁଆ ଚାଉଳ, ଏଇଟା ମଟର, ଏଇଟା ଡାଲି। ତ ଏଗୁଡ଼ା ଆଉ ସେଇଟା ତେଲ। ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲିନି। ଆଉ ଏଇଟା ମୁଁ କ'ଣ ଦେଖେଇବି, କାହିଁକିନା ଯେଉଁଗୁଡ଼ା ଅଫର୍ ଲାଗିଛି ସେଇଟା ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କର ଆଣିବାର ଅଛି, ତାହେଲେ ସ୍ମାର୍ଟ ବଜାର ଯାଆନ୍ତୁ, ତ ଫଟାଫଟ ସବୁ ଆଣିଦିଅନ୍ତୁ ମସଲା, କାହିଁକିନା ସ୍ମାର୍ଟ ବଜାରରେ ଏମିତିରେ ଅଫର୍ ରୁହେନି ବହୁତ ଲେଟ୍ ଯାଏ। ଆପଣମାନେ ଯାଆନ୍ତୁ, ଆଣନ୍ତୁ, ସପିଂ କରନ୍ତୁ। ତ ଆଉ ହଁ, ଆହୁରି ବି ମୋର ଅଛି, ମୁଁ ପରିବା ଗୁଡ଼ା ସବୁ ଆଣିଛି। ସେପଟେ ପରିବା ଅଛି। ପରିବା ତ ଏତେ ଶସ୍ତା କୁହନି, କାହିଁକିନା ଖୋର୍ଦ୍ଧା ମାର୍କେଟରେ ମୁଁ ଯାଇଛି, ମୁଁ ଦେଖିଲି ପରିବା ଗୁଡ଼ା ଶସ୍ତା ଅଛି। ତ ଆଉ କେଉଁଠି କ'ଣ ଥିବ ମୁଁ ଜାଣିନି। ତ ଏଇଟା ଥିଲା ମୋର ଆଜିର ସପିଂ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।